ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିରର ସାଧାରଣ ଜ୍ଞାନ ବହିର ସାଙ୍ଘଠନିକ ପରିଚୟ ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟଟି କେଉଁ ସଂକୁଳ ଓ କେଉଁ ବିଭାଗରେ ଅନ୍ତର୍ଗତ? ଆମ ବିଦ୍ୟାଳୟଟି ଉମରକୋଟ ସଂକୁଳ ଓ କୋରାପୁଟ ବିଭାଗର ଅନ୍ତର୍ଗତ। 2 ନମ୍ବର ପ୍ରଶ୍ନ, ତୁମ ବିଭାଗର ପ୍ରମୁଖଙ୍କ ନାମ କ'ଣ? ଆମ ବିଭାଗର ପ୍ରମୁଖଙ୍କ ନାମ ଶ୍ରୀଯୁକ୍ତ ଆନନ୍ଦ ଚୌଧୁରୀ। 3 ନମ୍ବର ପ୍ରଶ୍ନ, ବିଭାଗ ନିରୀକ୍ଷକଙ୍କ ନାମ କ'ଣ? ଆମ ବିଭାଗର ନିରୀକ୍ଷକଙ୍କ ନାମ ଶ୍ରୀଯୁକ୍ତ ସୁବ୍ରତ ପଟ୍ଟନାୟକ। 4 ନମ୍ବର ପ୍ରଶ୍ନ, ତୁମ ବିଭାଗର କାର୍ଯ୍ୟାଳୟ ବା ମୁଖ୍ୟାଳୟ କେଉଁଠାରେ ଅଛି? ଆମ ବିଭାଗର ମୁଖ୍ୟାଳୟ ଜୟପୁରଠାରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନ, ଆମ ପ୍ରାନ୍ତକୁ କେତୋଟି ସମ୍ଭାଗ ଓ କେତୋଟି ବିଭାଗରେ ବିଭକ୍ତ କରାଯାଇଛି? ଆମ ପ୍ରାନ୍ତକୁ 9ଟି ସମ୍ଭାଗ ଓ 22ଟି ବିଭାଗରେ ବିଭକ୍ତ କରାଯାଇଛି। 6 ନମ୍ବର ପ୍ରଶ୍ନ, ତୁମ ସମ୍ଭାଗର ସମ୍ପାଦକଙ୍କ ନାମ କ'ଣ? ଆମ ସମ୍ଭାଗର ସମ୍ପାଦକଙ୍କ ନାମ ଶ୍ରୀଯୁକ୍ତ ଶ୍ରୀଧର ଶତପଥୀ। 7 ନମ୍ବର ପ୍ରଶ୍ନ, ତୁମ ସମ୍ଭାଗର ସଂଯୋଜକଙ୍କ ନାମ କ'ଣ? ଆମ ସମ୍ଭାଗର ସଂଯୋଜକଙ୍କ ନାମ ଶ୍ରୀମାନ ବିଶ୍ୱମ୍ବର ଦ୍ୱାରୀ। 8 ନମ୍ବର ପ୍ରଶ୍ନ, ତୁମ ସମ୍ଭାଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଆମ ସମ୍ଭାଗର ମୁଖ୍ୟାଳୟ ଜୟପୁରଠାରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଆମ ବିଦ୍ୟାଳୟ 1997 ମସିହାରେ ସ୍ଥାପିତ ହୋଇଥିଲା। 10 ନମ୍ବର ପ୍ରଶ୍ନ, ସରସ୍ୱତୀ ଶିଶୁ ମନ୍ଦିରର ଧ୍ୟେୟ ବାକ୍ୟ କ'ଣ? ସା ବିଦ୍ୟା ୟା ବିମୁକ୍ତୟେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।